କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଉପସ୍ଥିତ ରହି 2 ଘଣ୍ଟା ମଧ୍ୟରେ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ସେମିଳିଗୁଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୁଆର, ନୂତନ ପ୍ରୋବେସନାଲ ଅଫିସର, ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥ, ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜର ତ୍ରିପତି ପଣ୍ଡା, ସେମିଳିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସେମିଳିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ଯଶୋଦା ଖିଲ, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ଉପସ୍ଥିତ ରହିଥିଲେ। ଏଥିରେ ସମୁଦାୟ 17 ଗୋଟି ପଞ୍ଚାୟତର ଅଭିଯୋଗ ଆସିଥିବା ବେଳେ ନିଜ ନିଜ ବ୍ୟକ୍ତିଗତ ବିଭିନ୍ନ ଅଭିଯୋଗ ଆସିଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ, ଜମିପଟ୍ଟା ଜାଲିଆତି, ଭତ୍ତା, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଲେଞ୍ଜିଗୁଡ଼ା ସରକାରୀ ସ୍କୁଲ, ଚାରଙ୍ଗୁଲ କମ୍ୟୁନିଟି ହଲ୍, ମୁଖିବିଢ଼େଇ କମ୍ୟୁନିଟି ହଲ୍, ସୁବାଇଠାରେ ଜିଓ ଟାୱାର ଉଦ୍ଘାଟନ, ମୋ ଘର ଯୋଜନା, କଲଭର୍ଟ ନିର୍ମାଣ ଉପରେ ଜନଶୁଣାଣି ହୋଇଥିବା ବେଳେ ଶେଷ ଅଭିଯୋଗ ଶୁଣାଣିରେ ଲୁଙ୍ଗୁରି ମୌଜା ଖାତା ନମ୍ବର 27 ରେକର୍ଡ ଜମିପଟ୍ଟା କଲମ ଟୁ ଚେଞ୍ଜ କରାଯାଇଥିବା, ଝିଅମାନଙ୍କ ନାଁ ନଥିବା ଓ ଲିଗାଲ ହାଇଆର କରି ପୁଅମାନଙ୍କ ନାଁରେ ଦର୍ଶାଇ ଜାଲିଆତି ପଟ୍ଟା କରି ପୂର୍ବପୁରୁଷ ଜମିକୁ ଭାଇମାନେ ନିଜ ନାଁରେ ଜମିପଟ୍ଟା କରିଥିବା ତିନି ଭଉଣୀ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହି ଜମିପଟ୍ଟାରେ ତିନି ଭଉଣୀଙ୍କ ନାଁ ନଥିବାରୁ ସେମାନଙ୍କ ନାମ ହେଉଛି ସୁବର୍ଣ୍ଣ ମୁଠାଇ ସ୍ୱର୍ଗତ ପିତା ଜୟଖରା, ପ୍ରଭାତୀ ମହାନନ୍ଦିଆ ସ୍ୱର୍ଗତ ପିତା ଦାମଖରା, ଚମ୍ପା ଦୁରିଆ ସ୍ୱର୍ଗତ ପିତା ଦାମଖରା। ଏହି ତିନି ଝିଅଙ୍କୁ ଛାଡ଼ି କଲମ ପରିବର୍ତ୍ତନ କରିଥିବା ନେଇ ପୁଅଙ୍କ ନାମରେ ଦର୍ଶାଇ ନିଜ ଧର୍ମକୁ ଜାତିକୁ ଜେନେରାଲ ଜାତି କରି ଜାଲିଆତି କରିଥିବା ନେଇ ନ୍ୟାୟ ପାଇବା ପାଇଁ ତିନି ଭଉଣୀ ଉପଜିଲ୍ଲାପାଳଙ୍କ ପାଖରେ ଉତ୍ତରାଧିକାରୀ ପାଇଁ ଦାବି ଉପସ୍ଥାପନା କରିଛନ୍ତି। ବହୁବାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ଦେଉଥିବା ସତ୍ତ୍ୱେ ସୁଫଳ ମିଳିନଥିବା ଉପଜିଲ୍ଲାପାଳଙ୍କ ପାଖରେ ଜନଶୁଣାଣିରେ ଦାବିପତ୍ର ଦେଇଥିଲେ। ଏହି ଜନଶୁଣାଣି ଶିବିରରେ ବ୍ଲକ କାର୍ଯ୍ୟାଳୟର ଜିପିଓ କେ କେଶବ, 17 ଗୋଟି ପଞ୍ଚାୟତର ସମିତି ସଭ୍ୟ ସମେତ ବିଭିନ୍ନ ପଞ୍ଚାୟତର ଗ୍ରାମବାସୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।